ବାହାନଗା ଟ୍ରାଜେଡି ତିନି ଅଭିଯୁକ୍ତଙ୍କର ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ ଅବଧି। ମେଡିକାଲ ଯାଞ୍ଚ ପରେ ଆଜି କୋର୍ଟରେ କରାଯିବ ହାଜର। ଘଟଣାରେ ଅବହେଳା ପାଇଁ ଅନ୍ୟ ଚାରି କର୍ମଚାରୀ ନିଲମ୍ବିତ ହୋଇଥିବାରୁ ଝୁଲୁଛି ସିବିଆଇର ଜେରା ଖଣ୍ଡା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଦାଲତରେ ଚାର୍ଜସିଟ୍ ଦାଖଲ ପରେ ବି ହଟୁନି ହତ୍ୟାକାଣ୍ଡର ରହସ୍ୟ। ଚାର୍ଜସିଟ୍ରେ ଦର୍ଶାଯାଇନି ଅପରାଧର ମୂଳ ଉଦ୍ଦେଶ୍ୟ। ଅନ୍ୟପଟେ ଉପର କୋର୍ଟକୁ ଗଲା ମାମଲା। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହେବ ବିଚାର। ପାଣିରେ ଉବୁଟୁବୁ ଅଧାରୁ ଅଧିକ ଦିଲ୍ଲୀ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଆଇଟିଓ, ଲାଲକିଲ୍ଲା, ରାଜଘାଟରେ ପଶିଲା ପାଣି। ଯମୁନାର ଜଳସ୍ତର ସାମାନ୍ୟ ଖସିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ଇସ୍ରୋର ଚନ୍ଦ୍ରୟାନ 3 ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3ର ହେବ ଉତ୍କ୍ଷେପଣ। ଅପରାହ୍ନ 2:35ରେ ମହାକାଶକୁ ପଠାଯିବ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ୍। ପ୍ୟାରିସରେ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ସହ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହ କଲେ ରାତ୍ର ଭୋଜନ। ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ମ୍ୟାକ୍ରନ୍। ଆଜି ବାଷ୍ଟିଲ୍ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବିରେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗକୁ ନେଇ ଦଳର ବିରୋଧ। ବନ୍ଦକୁ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ। ଏବଂ ବାଘ ଓ କୁମ୍ଭୀର ବଦଳରେ ଆସିବ ଗିବନ ଏବଂ ଲିଓପାର୍ଡ କ୍ୟାଟ୍। ନନ୍ଦନକାନନରୁ ଅରୁଣାଚଳ ପ୍ରଦେଶ ଇଟାନଗର ଗଲା ଦୁଇ ବାଘ ଏବଂ ତିନି ଘଡ଼ିଆଳ କୁମ୍ଭୀର। ସେଣ୍ଟ୍ରାଲ ଜୁ ଅଥରିଟିଙ୍କର ଅନୁମୋଦନ ପରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ। ବାଘ ଓ ଘଡ଼ିଆଳ ନେଇ ଗଲେ ଇଟାନଗରରୁ ଆସିଥିବା ଟିମ୍।